ବର୍ତ୍ତମାନ ଓଡ଼ିଆ ସିନେ ଜଗତରେ ଏଲିନା ସାମନ୍ତରାୟଙ୍କ ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଏଲିନା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ବାହାଘରର ସିଜନ ଚାଲିଛି। ଲିପ୍ସା ମିଶ୍ରଙ୍କର ଖୁବ୍ ଧୁମଧାମରେ ବାହାଘର ସରିବା ପରେ ଏବେ ଶୁଣିବାକୁ ମିଳୁଛି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ବାହାଘର ହେବାକୁ ଯାଉଛି। ଏଲିନା ସାମନ୍ତରାୟ ବର୍ତ୍ତମାନ ଓଲିଉଡ ଜଗତରେ ନିଜର ଦବଦବା ଜାରି ରଖିଛନ୍ତି। ଏଲିନା ଇସ୍କ ତୁ ହି ତୁ ଫିଲ୍ମ ଜରିଆରେ ଓଡ଼ିଆ ସିନେ ଜଗତରେ ପାଦ ରଖିଥିଲେ। ସେ କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋର ପ୍ରଥମ ସିଜନର ୱିନର ହେବା ପରେ ଏହି ସିନେମାରେ କାମ କରିବାକୁ ସୁଯୋଗ ପାଇଥିଲେ। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟର ଯାଦୁ ଦେଖାଇ ଓଡ଼ିଆ ସିନେପ୍ରେମୀମାନଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳୁଛି ସେ ତାଙ୍କର ପୁରୁଣା ବୟଫ୍ରେଣ୍ଡକୁ ଏହି ବର୍ଷ ଶେଷ ସୁଦ୍ଧା ବିବାହ କରିବାକୁ ଯାଉଛନ୍ତି। ଏହା ଶୁଣିବା ପରେ ଏବେ ଓଡ଼ିଆ ସିନେ ଜଗତରେ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ତେବେ ଏଲିନାଙ୍କ ବାହାଘର ବିଷୟରେ ତାଙ୍କ ଭାଇ କହିଛନ୍ତି ଏହା ଏକ ମିଛ ପ୍ରଚାର। ନିଜେ ଏଲିନା ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। ଏଲିନା କହିଛନ୍ତି, ମୁଁ ଏବେ ମୋ କ୍ୟାରିୟରକୁ ନେଇ ବହୁତ ବ୍ୟସ୍ତ ଅଛି, ବାହାଘର କଥା ମୁଁ ବର୍ତ୍ତମାନ ସୁଦ୍ଧା ଭାବିନି। ଆଉ ରହିଲା ବୟଫ୍ରେଣ୍ଡ କଥା, ମୋର ପ୍ରଥମରୁ ହିଁ ବୟଫ୍ରେଣ୍ଡ ନାହାନ୍ତି। ମୁଁ ଲଭ୍ରେ ବିଶ୍ୱାସ କରେନି, ମୁଁ ମୋ କାମରେ ବିଶ୍ୱାସ କରେ। ତ ବନ୍ଧୁଗଣ, ଏଲିନାଙ୍କର କଥା ଶୁଣି ସାରିବା ପରେ ଆପଣମାନେ କ'ଣ କହିବେ? ସତରେ କ'ଣ ଏଲିନାଙ୍କର ବୟଫ୍ରେଣ୍ଡ ନାହାନ୍ତି ନା ସେ ଲୁଚଉଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।